ଭୁବନେଶ୍ୱର ପାଇଁ ବଡ଼ ପ୍ଲାନ୍, ତିଆରି ହେବ 37ଟି ନୂଆ ରାସ୍ତା। ଭୁବନେଶ୍ୱର ସହରର ବଢ଼ୁଥିବା ଭିଡ଼ ଏବଂ ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। ଆସନ୍ତା 50 ବର୍ଷର ଆବଶ୍ୟକତାକୁ ଦେଖି 37ଟି ନୂଆ ରାସ୍ତା ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏଥିମଧ୍ୟରେ ନୂଆ ରିଙ୍ଗ ରୋଡ୍ ଏବଂ ଫ୍ଲାଏଓଭର ସାମିଲ ଅଛି। ଯେତେ ପରିମାଣର ଜନସଂଖ୍ୟା ପାଇଁ ଭୁବନେଶ୍ୱର ସହର ତିଆରି ହୋଇଥିଲା, ଏବେ ତାଠାରୁ ଅନେକ ଗୁଣ ଅଧିକ ଲୋକ ଏଠାରେ ରହିବା ଆରମ୍ଭ କଲେଣି ବା ରହୁଛନ୍ତି ମଧ୍ୟ। ନୂଆ ନୂଆ ବ୍ୟବସାୟିକ ପ୍ରତିଷ୍ଠାନ, ଶିଳ୍ପ ଏବଂ ଶିକ୍ଷାନୁଷ୍ଠାନ ଯୋଗୁଁ ରାସ୍ତାରେ ଭିଡ଼ ବଢ଼ିଛି। ତେଣୁ ସହରକୁ ଜାମ୍ ମୁକ୍ତ କରିବା ପାଇଁ ଏହି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 20ଟି ଗୁରୁତ୍ୱପୂର୍ଣ୍ଣ ରାସ୍ତା କାମକୁ ପ୍ରାଥମିକତା ଦିଆଯିବ। ସାଲିଆ ସାହିରୁ ଚୁନକୋଲି ବସ୍ତିକୁ ସଂଯୋଗ କରୁଥିବା ରାସ୍ତା ଆସନ୍ତା 15 ଦିନ ମଧ୍ୟରେ ଶେଷ ହେବ। ବାରଙ୍ଗରୁ ଜଟଣୀ ପର୍ଯ୍ୟନ୍ତ 38 କିଲୋମିଟର ଲମ୍ବା ରାସ୍ତା ତିଆରି ହେବ। ଏହା ଭୁବନେଶ୍ୱର, କଟକ ଏବଂ ଜଟଣୀ ମଧ୍ୟରେ ଏକ ମିନି ରିଙ୍ଗ ରୋଡ୍ ଭଳି କାମ କରିବ। କଳିଙ୍ଗ ଷ୍ଟୁଡିଓ ଛକରୁ ହସ୍ପିଟାଲ ଏବଂ ଖଣ୍ଡଗିରିରୁ ଗଣ୍ଡମୁଣ୍ଡା ପର୍ଯ୍ୟନ୍ତ ରାସ୍ତାରେ ଏଲିଭେଟେଡ୍ କରିଡର ନିର୍ମାଣ କରାଯିବ, ଯାହା ପ୍ଲାନିଂ ଅଛି। ସହର ବାହାରେ 140 କିଲୋମିଟର ବିଶିଷ୍ଟ ଏକ ବିରାଟ ରିଙ୍ଗ ରୋଡ୍ ତିଆରି ହେବ, ଯାହାଫଳରେ ଭାରୀ ଗାଡ଼ିଗୁଡ଼ିକ ସହର ଭିତରକୁ ନ ଆସି ବାହାରେ ବାହାରେ ଯାଇପାରିବେ। ଏଜି ଛକରେ ଅଣ୍ଡରପାସ୍, ଏମ୍ସ ପାଖ ରାସ୍ତାର ପ୍ରଶସ୍ତିକରଣ ଏବଂ ପଟିଆ, ଇନଫୋସିଟି ଏବଂ କିଟ୍ ଅଞ୍ଚଳରେ ଉତ୍ତମ ସଂଯୋଗୀକରଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।